ମାଡ଼ି ଆସିଲେଣି 5T ଗୁଣ୍ଡା, ହାତେ ଧରି ଠେଙ୍ଗା ବାଡ଼ି, ଭାଇନରେ ହାତେ ଧରି ଠେଙ୍ଗା ବାଡ଼ି। ପାଣ୍ଡିଆକୁ ଯିଏ ବିରୋଧ କରିଲା, ଦିଅନ୍ତି ଯେ ତାକୁ ତଡ଼ି। ହଁ, ପୋଲିସ ଦେଖୁଛି, ଚୁପ ରହୁଛି, କହୁନାହିଁ ଜମା କିଛି, ଭାଇ ମନ କହୁନାହିଁ ଜମା କିଛି। କହିଦେଲେ ପାଣ୍ଡୁ ଚାକିରି ଖାଇବ, ସେଇଥିପାଇଁ ଡରୁଛି। ଆରେ, ସେଥିପାଇଁ ବୋଧେ ପୋଲିସ ଡରୁଛି, ଗୁଣ୍ଡାକୁ ସୁରକ୍ଷା ଦିଏ, ଭାଇନରେ ଗୁଣ୍ଡାକୁ ସୁରକ୍ଷା ଦିଏ। ଓଡ଼ିଶାରେ ଏବେ ଅଣ ଓଡ଼ିଆଟା ଶାସନ ଗାଦି ଚଳାଏ। ହେଇଟି ଯାଜପୁରେ ଆଜି ପାଣ୍ଡିଆକୁ ଭାଇ କଂଗ୍ରେସ ବିରୋଧ କଲା, ଭାଇନରେ କଂଗ୍ରେସ ବିରୋଧ କଲା। 5T ଗୁଣ୍ଡା ଆଣିକି ପାଣ୍ଡିଆ ସଭିଙ୍କୁ ଗୋଡ଼ାଇ ଦେଲା। ହଁ, ଭୁବନେଶ୍ୱରରେ ଅପରାଜିତାଙ୍କୁ ଟେକା ଧରି ଫିଙ୍ଗା ଗଲା, ଭାଇ ମନ ଟେକା ଧରି ଫିଙ୍ଗା ଗଲା। ଆକାଶୀ ରଙ୍ଗର ଶାଢ଼ୀ ପିନ୍ଧି ପୁଣି ନାରୀ ଗୁଣ୍ଡା କଲେ ହାଲା। ହେଇଟି ବିଜେଡ଼ିର ନେତା ମନ୍ତ୍ରୀ ଏ କରନ୍ତି ପାଣ୍ଡିଆର ପାଦ ସେବା, ଭାଇନରେ ପାଣ୍ଡିଆର ପାଦ ସେବା। ଏମିତି ଅନ୍ୟାୟ ଦେଖିକି ଭାଇ କେତେ ଦିନ ବା ରହିବା ଆମେ, କେତେ ଦିନ ବା ରହିବା ଆମେ, କେତେ ଯେ ଆଉ ସହିବା।
ଭାଇ, ତମେ ପୁରା ସତ କଥା କହିଛ। ଆଜି ଆମେ ତ ଯାଇଥିଲୁ, ସବୁ ଏକାଠି ହେଇକିରି ଯାଇଥିଲୁ ଯେ ଆମ ନାରୀ ନେତ୍ରୀମାନେ ବି ଯାଇଥିଲେ। ପାଣ୍ଡିଆକୁ କଳା ପତାକା ଦେଖେଇଥିଲୁ, କଳା ଶାଢ଼ୀ ପିନ୍ଧିଥିଲୁ, ତାଙ୍କ ପାଣ୍ଡିଆକୁ ବିରୋଧ କରିଥିଲୁ ଯେ ଏତେ ନାରୀକୁ ସୁରକ୍ଷା ଦଉଛି କହିକି ନାରୀଙ୍କ ପାଇଁ କ'ଣ କରିଛି? ନାରୀ ସଶକ୍ତିକରଣ କହୁଛି, ଦେଖିଲା ବେଳକୁ ନାରୀଙ୍କ ପାଇଁ କିଛି କରିନାହାନ୍ତି। ସେଇଥିପାଇଁ ଆମେ ଯାଇଥିଲୁ କେତୋଟି ପ୍ରଶ୍ନ ପଚାରିବେ ବୋଲି। ଆମ ନାରୀ ନେତ୍ରୀମାନେ ଯାଇଥିଲେ ପ୍ରଶ୍ନ ପଚାରିବେ, ତାଙ୍କୁ ବାଟରେ ପୋଲିସ ଅଟକେଇ ଦେଲା। ସିଏ ଆମେ ଯେତେବେଳେ ଗଲୁ ସେପଟେ ତା ପାଣ୍ଡିଆକୁ ପାଖକୁ, ଯେତେବେଳେ ବିରୋଧ କଲୁ, ଯାଇକି କଳା ପତାକା ଦେଖେଇଲୁ, ତାର 5T ଗୁଣ୍ଡା, 5T ଲେଖା ହେଇଛି, ଗଞ୍ଜି ପିନ୍ଧିକିରି ପୁରା ଗୁଣ୍ଡା ବାହାରି ଆଇଲେ ତାର। ଆଉ ପଇସା ନେଇକିରି କୋଉଠି ଗୁଣ୍ଡା ପୁରା ଧରି ବୁଲିଲାଣି। ଆଉ ବାହାରି ଆସିକିରି ଦେଖିବ ଠେଙ୍ଗା ବାଡ଼ି ଧରିକିରି ଗୋଡେଇଲେ ଆମକୁ ପିଟିବାକୁ। ସେ ପୋଲିସ ସେଇଠି ଅନେଇଛି, କିଛି କହୁନି। ଆମକୁ ବରଂ ଗୁଣ୍ଡାଙ୍କୁ ସୁରକ୍ଷା ଦଉଛି, ଆମକୁ ପୋଲିସ ଗୋଡ଼ଉଛି, କିଛି କହୁନି, ଗୁଣ୍ଡାକୁ ଆହୁରି ସୁରକ୍ଷା ଦଉଛି। କି ଯୁଗ ହେଲାରେ ଭାଇ!
ଇଏ ଟୋଟାଲି ପୁରା ଭାଇ, ଟୋଟାଲି ପୁରା ଅରାଜକ ବ୍ୟାପି ଗଲାଣି ଏଠି। ଆଉ ରାଜନେତାଙ୍କର କିଛି ଶାସନ ନାହିଁ ଏଠି, ସଚିବ ଶାସନ କରିବ, ବୁଝିଲା ଭାଇ? ଏଠି ଟୋଟାଲି ସଚିବ ଶାସନ କରିବ। ଆଉ ଓଡ଼ିଶାର ଶାସନ ତ ଗଲାଣି, ଆଉ ଇଏ ତ ଟୋଟାଲି ସଚିବ ଶାସନ କରିବ, ଟୋଟାଲି ତାମିଲ ଶାସନ, ଆଉ ପୁଣି ଇଂରେଜ ଶାସନ ଚାଲିବ ଏଠି। ଆଉ କ'ଣ? ଇଏ ଟୋଟାଲି ଏ ସମୟ ହେଇଗଲାଣି। ଆଉ ସିଏ ବି ଯିବ ଏଇଥରିକ, ମୋତେ କାହିଁ ଲାଗୁଛି ସିଏ ଯିବ। ଟିକେ ଦୀପ ଲିଭିଲା ବେଳକୁ ଟିକେ ବେଶୀ ଜୋରରେ ଜଳେ, ସେଇଥିପାଇଁ ଟିକେ ଉତ୍ପାତ ହେଉଛି। ଆଉ ସିଏ ଯିବ ବୋଧେ ଏଇଥରକ ଯିବ ମୋତେ ଲାଗୁଛି ଆଉ।
ଭାଇ, କ'ଣ କରିବା ଆଉ? ଏଠି ତ ଟୋଟାଲେ ସବୁ ଟୋଟାଲେ ଯେଉଁ ରାଜନୀତି ଚାଲିଛି ଏଠି, ରାଜନୀତି ନୁହଁ ପୁରା ଏଠି କୂଟନୀତି ତ ବହୁତ ଜୋରେ ଚାଲିଛି। ଆଉ ଏଠି ରାଜନୀତି କହିଲେ କେବଳ ଗୁଣ୍ଡା ନୀତି ଚାଲିଛି, ଗୁଣ୍ଡାମାନଙ୍କର ରାଜ ଚାଲିଛି। ଏ ଗେଣ୍ଡା ଦଳରେ ଗୁଣ୍ଡା ଭର୍ତ୍ତି। ଯାହା ଯେତେବେଳେ ଦେଖିବୁ ପାଣ୍ଡିଆକୁ ଯଦି କାଳି ମାଡ଼, ଇଏ ମାଡ଼, ସିଏ ମାଡ଼, ଯେତେ ମାଡ଼ ହେଲା ପରେ ଟୋଟାଲ ଏବେ ସିଏ ତା ସୁରକ୍ଷା ପାଇଁ ଟୋଟାଲ ଗୁଣ୍ଡା ନେଇଯାଇଛି। ଆଉ ପୋଲିସ ଆଉ ତାକୁ ସୁରକ୍ଷା ଦେଉନାହାନ୍ତି। ସିଏ ଗୁଣ୍ଡା ମାନେ ତାକୁ ସୁରକ୍ଷା ଦେଉଛନ୍ତି, ଆଉ ପୋଲିସ ଗୁଣ୍ଡାକୁ ସୁରକ୍ଷା ଦେଉଛନ୍ତି, ବୁଝିପାରିଲ?
ହଁ ଭାଇ, ତମେ ଚିନ୍ତା କରନା, ଚିନ୍ତା କରନା। ଆମର ଏଇ ଅଷ୍ଟକିଳା ପଦେ ପଦେ ଯେତେବେଳେ ପାଣ୍ଡିଆ କାନରେ ପଡ଼ିବ, ଟୋଟାଲେ ସେ ଗେଣ୍ଡା ଦଳରୁ ସିଏ ବି ବିଦା ହେବ। ଏ ଗେଣ୍ଡା ଦଳ ବି ଟୋଟାଲେ ବିଦା ହେଇଯିବ, ଆଉ ରହିବନି। ଏରା ଅରାଜକ ବ୍ୟାପି ଗଲାଣି, ଆଉ ଏଠି କ'ଣ କିଛି ରହିବ? ସବୁ ଯିବ। ଅବସ୍ଥା ସବୁ ଧୀରେ ଧୀରେ ହବ ଭାଇ, ଧୈର୍ଯ୍ୟ ଧର, ଧୀରେ ଧୀରେ ହବ ଆଉ।
ଦେଖାଯାଉ ଭାଇ। ଆଉ ଆମ ଦଳ ତ ପୁରା ଦୁର୍ବଳିଆ ଦଳ, ପେଲି ହେଉଛି ଦୁର୍ବଳରୁ। ଆଉ ସେ ଆମ ଦଳ ପୁରା ଆମର ଯାହା ସୁରବାବୁ ଟିକେ ବଞ୍ଚେଇଛନ୍ତି, ନାଁ ପାଣି ରଖିଛନ୍ତି, ତାଙ୍କରି ହାୱାରେ ତାଙ୍କ ସେ ଯେଉଁ ଡାଇଲଗ ପଦେ କହୁଛନ୍ତି, ମାଡ଼ି ଚାଲ, ଆମେ ସେଇ ହାୱାରେ ମାଡ଼ି ଚାଲୁଛୁ, ଯାହା ହବ ଦେଖିବା ଆଉ।
ନାଇଁ ଭାଇ, ଆଉ ସିଏ କିଛି ନାହିଁ। ତମ ସୁର ଭାଇ ଅଛନ୍ତି, ପୁରା ସତ କଥା କହନ୍ତି। ସୁର ଭାଇ ସବୁବେଳେ ଖୋଲା ଖୋଲି କଥା, ମାଡ଼ି ଚାଲ। ଲଜ୍ଜା ଲଜ୍ଜା, ଛି ଛି, କି କଥା ଏଗୁଡ଼ାକ! ତମେ ଏମିତି କଥା କହୁଛ ଭାଇ? କିଛି ଚିନ୍ତା କରନି, ମାଡ଼ି ଚାଲ, ଦେଖାଯାଉ।